ନମସ୍କାର friend, hot information top YouTube ଚ୍ୟାନେଲକୁ ମୁଁ ସତ୍ୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଆଜିକାର ଭିଡ଼ିଓଟି ଆରମ୍ଭ କରୁଛି। ଫ୍ରେଣ୍ଡସ୍, ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଜାଇଫଳର ଉପକାରିତା। ଫ୍ରେଣ୍ଡସ୍, ଗରମ ମସଲାରେ ଜାଇଫଳକୁ ବ୍ୟବହାର କରାଯାଇଥାଏ। ଏହା ଖାଦ୍ୟର ସ୍ୱାଦ ବଢ଼ାଇବା ସହ ଶରୀର ପାଇଁ ଲାଭଦାୟକ ଅଟେ। ଜାଇଫଳରେ ଆଣ୍ଟିଅକ୍ସିଡାଣ୍ଟ ଭରପୁର ମାତ୍ରାରେ ରହିଛି। ଏହା ହଜମ କ୍ରିୟାକୁ ସଠିକ୍ ଭାବେ କରିଥାଏ। ଆସନ୍ତୁ ଜାଣିବା ଜାଇଫଳ ଶରୀର ପାଇଁ କିପରି ଲାଭଦାୟକ ହୋଇଥାଏ। ଫ୍ରେଣ୍ଡସ୍, ଥଣ୍ଡା ହୋଇଥିବା ସମୟରେ ଜାଇଫଳ ଖାଇବା ଲାଭଦାୟକ ଅଟେ। ସେଥିପାଇଁ ଗୋଟେ ଗ୍ଲାସ୍ ପାଣିରେ 1 ଚାମଚ ଜାଇଫଳ ଗୁଣ୍ଡ ମିଶାଇ ଦିଅନ୍ତୁ। ସେଥିରେ ମହୁ ମଧ୍ୟ ମିଶାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଥଣ୍ଡା ଛାଡ଼ି ଯାଇଥାଏ ଏବଂ ମୁଣ୍ଡବିନ୍ଧାରୁ ମୁକ୍ତି ପାଇବା ପାଇଁ ମଧ୍ୟ ଜାଇଫଳର ସେବନ କରିପାରିବା। ସେଥିପାଇଁ କଞ୍ଚା କ୍ଷୀରରେ ଜାଇଫଳ ମିଶାଇ ମୁଣ୍ଡରେ ଲଗାନ୍ତୁ। କିଛି ସମୟ ପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏପରି କରିବା ଦ୍ୱାରା ମୁଣ୍ଡବିନ୍ଧାରୁ ଶୀଘ୍ର ମୁକ୍ତି ମିଳିଥାଏ ଓ ଜାଇଫଳକୁ ନିୟମିତ ସେବନ କରିବା ଦ୍ୱାରା ଅନେକ ରୋଗରୁ ରକ୍ଷା ମିଳିଥାଏ। ତେଣୁ ସୁସ୍ଥ ରହିବା ପାଇଁ ପ୍ରତ୍ୟେକ ଦିନ ଅଦା, ଗୁଜୁରାତି ଓ ଅଳ୍ପ ଜାଇଫଳ ପକାଇ ଚା ପ୍ରସ୍ତୁତ କରି ପିଅନ୍ତୁ। ଏପରି କରିବା ଦ୍ୱାରା ଗ୍ୟାଷ୍ଟ୍ରିକ୍ ସମସ୍ୟା, ପେଟ ଫୁଲିବା ଓ ଏସିଡ଼ିଟି ସମସ୍ୟା ପରି ଅନେକ ପେଟ ସମସ୍ୟା ଦୂର ହୋଇଥାଏ। ଜାଇଫଳରେ ଆଣ୍ଟିସେପ୍ଟିକ୍ ଓ ଆଣ୍ଟି ଇନଫ୍ଲେମେଟରୀ ଗୁଣ ରହିଛି। ଏହା ମୁହଁକୁ ସଫା କରିବାରେ ସହାୟକ ହୋଇଥାଏ। ଏହାକୁ ବ୍ୟବହାର କରିବା ଦ୍ୱାରା ମୁହଁର ଦାଗ, କୁଞ୍ଚନ ଓ ବ୍ରଣ ସମସ୍ୟାରୁ ଦୂର ହୋଇଥାଏ। ତେଣୁ ଜାଇଫଳ ଗୁଣ୍ଡକୁ କ୍ଷୀର ସହ ମିଶାଇ ମୁହଁରେ ଲଗାନ୍ତୁ। ଏହାଦ୍ୱାରା ମୁହଁର ସମସ୍ତ ସମସ୍ୟା ଦୂର ହୋଇଥାଏ। ଜାଇଫଳକୁ ତେଲରେ ମିଶାଇ ମାଲିସ କରିବା ଦ୍ୱାରା ଶରୀରର ଦରଜ କମ୍ ହୋଇଥାଏ। ବିଶେଷ କରି ଆଣ୍ଠୁଗଣ୍ଠି ବିନ୍ଧାରୁ ମୁକ୍ତି ମିଳିଥାଏ। ଆଜମା ରୋଗୀଙ୍କ ପାଇଁ ଜାଇଫଳ ଅତ୍ୟନ୍ତ ଲାଭକାରୀ ଅଟେ। ଅଳ୍ପ ଟିକେ ଜାଇଫଳ ଗୁଣ୍ଡ ସହ ଗୋଟିଏ ଲବଙ୍ଗ, 1 ଚାମଚ ମହୁ ମିଶାଇ ପ୍ରତ୍ୟେକ ଦିନ ଖାଆନ୍ତୁ। ଏହାଦ୍ୱାରା ଆଜମା ରୋଗକୁ ମୁକ୍ତି ମିଳିଥାଏ। ଫ୍ରେଣ୍ଡସ୍, ଯଦି ଆମ ଭିଡ଼ିଓଟି ଆପଣମାନଙ୍କ ମନକୁ ଟିକିଏ ହେଲେ ବି ଛୁଇଁଥାଏ, ତେବେ ଆମ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଯଦି ଠିକ୍ ଏହିପରି ଆମ ଚ୍ୟାନେଲର ଭଲ ଭଲ ଭିଡ଼ିଓ ଦେଖିବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।